ବ୍ଲକ ବାଳକାଟି ପଞ୍ଚାୟତରେ ଦଳିତ ପରିବାରଙ୍କୁ ଆକ୍ରମଣ ଘଟଣାରେ ବିଜେପି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ୱେବ୍ ଚ୍ୟାନେଲ ମିଡିଆ ପ୍ରତିନିଧି ଭୀମସେନ ସେଠୀଙ୍କୁ ସେଠାରେ ମହିଳା କନେଷ୍ଟବଳ ପିନୁ ନାୟକ ଦବଙ୍ଗଗିରି ଦେଖାଇ ମାଡ଼ ମାରିବା ଘଟଣାକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ ମାନବ ଅଧିକାର ପରିଷଦ। ମାନବ ଅଧିକାର ପରିଷଦର କର୍ମକର୍ତ୍ତାମାନଙ୍କ ସହ ଯୋଗ ଦେଇଛନ୍ତି ଶହ ଶହ ସଦସ୍ୟଗଣ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ ବାଣରେ ଛନ୍ଦିଛି ମାନବାଧିକାର ପରିଷଦ। ଆଇନର ରକ୍ଷକ ପୋଲିସ ସର୍ବସମ୍ମୁଖରେ ଆଇନକୁ ହାତକୁ ନେଇଥିଲେ ମଧ୍ୟ ଏଠି ପୋଲିସ ପ୍ରଶାସନ ଚୁପ୍ କାହିଁକି ବୋଲି ପ୍ରଶ୍ନ ଉଠିଛି, ଯାହାକୁ ନେଇ ସାରା ରାଜ୍ୟ କେନ୍ଦ୍ରାପଡ଼ା ପୋଲିସର ଆଇନ ଅବମାନନା କାର୍ଯ୍ୟକୁ ଆଙ୍ଗୁଠି ନିର୍ଦ୍ଦେଶ କରିଛି। ତୁରନ୍ତ ଅଭିଯୁକ୍ତ ମହିଳା ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କର, ନହେଲେ ଗିରଫ କର। ଏହି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେଠାରେ ଉପସ୍ଥିତ ଥିବା ବିଭୂତି ଭୂଷଣ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏବଂ ସମସ୍ତେ ଦେଖୁଛନ୍ତି, କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଗ୍ରହଣ କରାଯାଉ ନାହିଁ ଏବଂ କ'ଣ ପାଇଁ କରୁନାହାନ୍ତି?
ସରସ୍ୱତୀ ଗ୍ରାଏ କ'ଣ କହୁଛନ୍ତି, ଶୁଣନ୍ତୁ।
ଆମର ଯେଉଁ ଆଜି ସାମ୍ବାଦିକ ଭାଇଙ୍କୁ ମାଡ଼ ମାରିଛନ୍ତି, ଯେଉଁ ପିଙ୍କୁ ମ୍ୟାଡ଼ାମ୍, ସିଏ କ'ଣ ଏଇଟା ଠିକ୍ କରିଥିଲେ? ଆମ ପ୍ରଶାସନ ଭାଇ ଏମିତି କଲେ ସମସ୍ତେ ରାଜରାସ୍ତାକୁ ଯିବେ। ଆମ
ସୌମ୍ୟରଞ୍ଜନ ଭଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜକୁ 10 ଦିନ ବିତିଗଲାଣି, ଜଣେ କର୍ତ୍ତବ୍ୟରତ ଜନୈକ ସାମ୍ବାଦିକଙ୍କୁ ଆମର କେନ୍ଦ୍ରାପଡ଼ା ଆରକ୍ଷୀ ଅଧ୍ୟକ୍ଷଙ୍କ ଅଫିସ ଆଗରେ ଜଣେ ମହିଳା କନେଷ୍ଟବଳ ଚାପୁଡ଼ା ଉପରେ ଚାପୁଡ଼ା ମାରିଛନ୍ତି। ତ ୟାର 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।